ସିଏ ହେଉଛନ୍ତି ସମସ୍ତଙ୍କ ଠାକୁର, ବିଶ୍ୱର ସେ ଜଗତନାଥ ଜଗନ୍ନାଥ। ସେ ତାଙ୍କ କୃପା ଯେଉଁଠି ହେବ, ସେଇଠି ସବୁ କାମ ହେଇଯିବ। ଏଇଠି ବି ଜଗନ୍ନାଥ ଅଛନ୍ତି, ଯେଉଁଠି ତାଙ୍କୁ ପୂଜା କରିବ ସିଏ ଦର୍ଶନ ଦେବେ। ଖାଲି ମନରେ ବହୁତ ଭାବୁଥିବା ଦରକାର, ସେ ଭକ୍ତର ଭାବକୁ ବୁଝନ୍ତି। ଆଉ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପୁରୀରେ କାଲି ବହୁତ ଭିଡ଼ ହେବ, ବର୍ଷା ବି ବହୁତ ହେଇପାରେ। ତେଣୁ ଆମେ ଭାବିଲୁ କି ଆଜି ହିଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା ଇସ୍କନ ଆସିକି। ଆଉ ଆମ ଜଗନ୍ନାଥ ସବୁବେଳେ ଅଛନ୍ତି, ତେଣୁ ଆଜି ଆମେ ଆସିଛୁ ଏଠିକି, ସବୁ ପୁରା ଫ୍ୟାମିଲି ଆମେ ଆସିଛୁ। ବହୁତ ଭଲ ଲାଗୁଛି। ମାନେ ବର୍ଷକୁ ଥରଟିଏ ଠାକୁର ବାହାରନ୍ତି, ତେଣୁ ଆମେ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ପୁରୀ ଯଦି ବହୁତ ବର୍ଷା ହେଲା, ତାହେଲେ ଯାଇପାରିବୁନି, ଆମେ ଏଇଠିକି ଆସିବୁ ଭାରି। ଏଇଠି ବି ଜଗନ୍ନାଥ ଅଛନ୍ତି, ଯେଉଁଠି ତାଙ୍କୁ ପୂଜା କରିବ ସିଏ ଦର୍ଶନ ଦେବେ। ଖାଲି ମନରେ ବହୁତ ଭାବୁଥିବା ଦରକାର, ସେ ଭକ୍ତର ଭାବକୁ ବୁଝନ୍ତି। ସିଏ ହେଉଛନ୍ତି ସମସ୍ତଙ୍କ ଠାକୁର, ବିଶ୍ୱର ସେ ଜଗତନାଥ ଜଗନ୍ନାଥ। ସେ ତାଙ୍କ କୃପା ଯେଉଁଠି ହେବ, ସେଇଠି ସବୁ କାମ ହେଇଯିବ। ସେ ନିଶ୍ଚିତ ଭାବରେ କୃପା କରିବେ। ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ବିଶ୍ୱବାସୀଙ୍କ ସେ ମଙ୍ଗଳ କରନ୍ତୁ। ସେ ଯେଉଁ ବର୍ଷକୁ ଥରେ ଆସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, କିନ୍ତୁ ମନ ଭିତରେ ଭକ୍ତି ଭାବ ରଖିକି ଆମେ ତାଙ୍କୁ ପୂଜା କରିବା, ସେ ଆମକୁ ସବୁବେଳେ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପୁରୀରେ କାଲି ବହୁତ ଭିଡ଼ ହେବ, ବର୍ଷା ବି ବହୁତ ହେଇପାରେ। ତେଣୁ ଆମେ ଭାବିଲୁ କି ଆଜି ହିଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା ଇସ୍କନ ଆସିକି। ଆଉ ଆମ ଜଗନ୍ନାଥ ସବୁବେଳେ ଅଛନ୍ତି, ତେଣୁ ଆଜି ଆମେ ଆସିଛୁ ଏଠିକି, ସବୁ ପୁରା ଫ୍ୟାମିଲି ଆମେ ଆସିଛୁ। ବହୁତ ଭଲ ଲାଗୁଛି। ମାନେ ବର୍ଷକୁ ଥରଟିଏ ଠାକୁର ବାହାରନ୍ତି, ତେଣୁ ଆମେ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଏଇଠି ବି ଜଗନ୍ନାଥ ଅଛନ୍ତି, ଯେଉଁଠି ତାଙ୍କୁ ପୂଜା କରିବ ସିଏ ଦର୍ଶନ ଦେବେ। ଖାଲି ମନରେ ବହୁତ ଭାବୁଥିବା ଦରକାର, ସେ ଭକ୍ତର ଭାବକୁ ବୁଝନ୍ତି। ସିଏ ହେଉଛନ୍ତି ସମସ୍ତଙ୍କ ଠାକୁର, ବିଶ୍ୱର ସେ ଜଗତନାଥ ଜଗନ୍ନାଥ। ସେ ତାଙ୍କ କୃପା ଯେଉଁଠି ହେବ, ସେଇଠି ସବୁ କାମ ହେଇଯିବ। ସେ ନିଶ୍ଚିତ ଭାବରେ କୃପା କରିବେ। ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ବିଶ୍ୱବାସୀଙ୍କ ସେ ମଙ୍ଗଳ କରନ୍ତୁ। ସେ ଯେଉଁ ବର୍ଷକୁ ଥରେ ଆସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, କିନ୍ତୁ ମନ ଭିତରେ ଭକ୍ତି ଭାବ ରଖିକି ଆମେ ତାଙ୍କୁ ପୂଜା କରିବା, ସେ ଆମକୁ ସବୁବେଳେ ଦର୍ଶନ ଦେବେ। ଜୟ ଜଗନ୍ନାଥ।